ବିଶ୍ୱର ସର୍ବବୃହତ ରଥରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। କେନ୍ଦୁଝର ପୁରୁଣା ସହରରେ ଭକ୍ତି ଓ ଉତ୍ସାହର ମାହୋଲ। ଗୁଣ୍ଡିଚା ମନ୍ଦିରରୁ ରଥାରୂଢ଼ ହୋଇ ଫେରିଛନ୍ତି ଶ୍ରୀ ଶ୍ରୀ ବଳଦେବଜୀଉ, ମା ସୁଭଦ୍ରା, ଜଗତରନାଥ ଶ୍ରୀ ଜଗନ୍ନାଥ। ମେଘୁଆ ପାଗ ସାଙ୍ଗକୁ ମଝିରେ ମଝିରେ ଝିପିଝିପି ବର୍ଷା ସତ୍ତ୍ୱେ ବିଶ୍ୱର ସର୍ବବୃହତ ରଥ ଟାଣିବା ପାଇଁ ବଡ଼ଦାଣ୍ଡରେ ଜମିଥିଲା ହଜାର ହଜାର ଭକ୍ତଙ୍କ ଭିଡ଼। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କେନ୍ଦୁଝରର ବଡ଼ଦାଣ୍ଡ। ଗୁଣ୍ଡିଚା ମନ୍ଦିରରୁ ଗୋଟିଏ ପହଣ୍ଡିରେ ତିନି ଠାକୁର ଆସି ରଥକୁ ତିନିଥର ପରିକ୍ରମା କରିବା ପରେ ଅପରାହ୍ନ ପ୍ରାୟ 3ଟା 30 ମିନିଟ୍ରେ ତିନି ଠାକୁର ରଥାରୂଢ଼ ହୋଇଥିଲେ। ପରମ୍ପରା ଅନୁଯାୟୀ ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ ଛେରା ପହରା କରିଥିଲେ। ଏହାପରେ ଅପରାହ୍ନ 5ଟାରେ ଆରମ୍ଭ ହୋଇଥିଲା ବିଶ୍ୱର ସର୍ବବୃହତ ରଥ ଟଣା। ହଜାର ହଜାର ଭକ୍ତ ଏକାଠି ହୋଇ ଟାଣିଥିଲେ ବିଶ୍ୱର ସର୍ବବୃହତ ରଥ। ଭକ୍ତି ଓ ଆସ୍ଥା ଓ ପରମ୍ପରାରେ ଅଦ୍ଭୁତ ସମାଗମରେ ଉତ୍ସବ ମୁଖର ଉଠିଥିଲା ସମଗ୍ର ବଡ଼ଦାଣ୍ଡ। କେନ୍ଦୁଝର ରଥଯାତ୍ରାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏଠାରେ ବାହୁଡ଼ା ଯାତ୍ରା ପୂର୍ବରୁ ରଥକୁ ଦକ୍ଷିଣ ମୋଡ଼ କରାଯାଏ ନାହିଁ। ବଦଳରେ ରଥ ଉପରେ ଥିବା ଠାକୁରଙ୍କ ଆସ୍ଥାନ ହିଁ ଉତ୍ତର ଦିଗକୁ ମୋଡ଼ନ୍ତି ଏବଂ ଏହା ବାହୁଡ଼ା ଯାତ୍ରାରେ ତିନି ଠାକୁର ରଥାରୂଢ଼ ହୋଇ ଉତ୍ତର ଦିଗରେ ଥିବା ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ଏକ ନିଆରା ପରମ୍ପରା ହିଁ କେନ୍ଦୁଝର ରଥଯାତ୍ରାକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ବିଶ୍ୱର ସର୍ବବୃହତ ରଥ, ହଜାର ହଜାର ଭକ୍ତଙ୍କ ଆସ୍ଥା ଓ ଅନନ୍ୟ ପରମ୍ପରା ଏହି ବାହୁଡ଼ା ଯାତ୍ରା। ଭକ୍ତି ଓ ଭାବାବେଗରେ ଆଜି ଉତ୍ସବ ମୁଖର ହୋଇ ଉଠିଛି କେନ୍ଦୁଝର ବଡ଼ଦାଣ୍ଡ। କେନ୍ଦୁଝର ରଞ୍ଜନ କୁମାର ରାଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।